ମୋ ସ୍ୱାମୀ ନିରଞ୍ଜନ ପାତ୍ର, ଯାଆ ମନୋରମା ପାତ୍ର ମୋତେ ମାଡ଼ ମାରି କହୁଛନ୍ତି, ତୁ ପଇସା ଆଣିକିରି ଆମକୁ ଦେ। ମୁଁ କହିଲି, ପଇସା କେଉଁଠୁ ଆଣିକିରି ଦେବି? ନା, ତୁ ଯା, ବେଶ୍ୟା କାମ କରିକିରି ପଇସା ଆଣିକିରି ଆମକୁ ଦେ। ୪-୫ଟା ଟୋକା ଆଣି ମୋ ଘରେ ଭରି କରି କହୁଛି, ବେଶ୍ୟା କାମ କରିକି ପଇସା ରୋଜଗାର କରେ। ମୁଁ କହିଲି, ସେ କାମ ମୁଁ କରିବିନି। ନ କରି ଦେଢ଼ଶୁର ଥାଇ, ରଞ୍ଜନ ପାତ୍ର ଥାଇ କହୁଛି, ତୁମେ ଯଦି ସେ କାମ ନ କରିବ, ତୁମକୁ ଆମେ ବାଡ଼ିଆ ବାଡ଼ି କରିବୁ। ତାପରେ ମୁଁ ରୋଷେଇବାସ କରୁଛି, ରଞ୍ଜନ ପାତ୍ର ମୋ କାନି ଭିଡ଼ି ନେଇ ମୋ ବେଡ଼୍ ରୁମ୍ରେ ମୋତେ ପକାଇ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି। ମୁଁ ସେଥିରେ କଳବଳ କୌଶଳେ ପଳେଇ ଆସିଲି ବୋଲି ମୋ ସ୍ୱାମୀ, ମୋ ଯାଆ ମନୋରମା ପାତ୍ର, ରଞ୍ଜନ ପାତ୍ର ମୋ ଦେଢ଼ଶୁର ବାଡ଼େଇକିରି ମୋ ଗୋଡ଼ ଛୋଟା କରିଦେଲେ। ମୁଁ ଫ୍ରାକ୍ଚର୍ ହେଇକିରି ମୁଁ ସେଠି ଅଚେତା ହେଇ ପଡ଼ିଗଲି। ମୋ ସ୍ୱାମୀ ନଥିବା ଅବସ୍ଥାରେ ଯାଆର ଦେଢ଼ଶୁରର ବିଷ ଆଣିକିରି ମୋ ପାଟିରେ ଦେବା ଅବସ୍ଥାରୁ ମୁଁ ମୋ ପିଲାକୁ ନେଇକିରି ସାନ ଦାଦା ଘରକୁ ପଳେଇଲି। ମୋ ସ୍ୱାମୀ ମୋତେ ନେବାକୁ ଚାହୁଁନାହାନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।